ଓଡ଼ିଶାକୁ କେବେ ଆସିବ ମୌସୁମୀ? କେବେ ମିଳିବ ଖରା ଗରମରୁ ତ୍ରାହି? ଜୁନ୍ ମାସରେ ସାମାନ୍ୟ ବିଳମ୍ବରେ ମୌସୁମୀ ଆସିବା ନେଇ ଆଇଏମ୍ଡି କହିବା ପରେ ଓଡ଼ିଶା କେବେ ଆସିବ ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେଉଛି, ସେହି ବର୍ଷା ଜୁନ୍ ପ୍ରଥମ ସପ୍ତାହରେ ରହିଲେ ମୌସୁମୀ ସମୟରେ ଆସିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ ସାମୁଦ୍ରିକ ବାୟୁ କ୍ରମାଗତ ଭାବରେ ବାୟୁମଣ୍ଡଳକୁ ପ୍ରବେଶ କରୁଥିବାରୁ ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ରହୁଛି। ଦିନରେ ତାପମାତ୍ରା 40 ଡିଗ୍ରୀ ଯାଏ ବୃଦ୍ଧି ପାଇବା ଯୋଗୁଁ ଜଳୀୟ ବାଷ୍ପ ବାଷ୍ପୀଭୂତ ହୋଇ ଉର୍ଦ୍ଧ୍ୱକୁ ଉଠିଥାଏ। ଫଳରେ ପବନର ବେଗ ଅଧିକ ରହିବା ସହିତ ଘଡ଼ଘଡ଼ି ବିଜୁଳି ଅଧିକ ରହୁଛି। ଏହି ସ୍ଥିତି ଜୁନ୍ ପ୍ରଥମ ସପ୍ତାହ ସହିତ ରହିଲେ ମୌସୁମୀ ଅଗ୍ରସର ହେବାରେ ସହାୟକ ହେବ। ଆସନ୍ତା 4 ଦିନ ଯାଏଁ ଦିନର ତାପମାତ୍ରା 42 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଏହା ସହିତ ଉପକୂଳ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧାରେ 40ରୁ 50 କିଲୋମିଟର ବେଗରେ ପବନ ହେବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ପ୍ରତି ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। 1 ତାରିଖ ସକାଳ ଯାଏଁ ଏଭଳି ପାଗ ରହିବ। ଦିନରେ ଖରା, ମଧ୍ୟାହ୍ନ ପରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଶ୍ରୀମନ୍ଦିରରେ ଅଘଟଣ। ସକାଳ ଧୂପ ଭୋଗ ମଣ୍ଡପ ତୋଳୁଥିବା ବେଳେ ଗରମ ଡାଲି ପଡ଼ି 3 ଜଣ ବୋଝି ଆହତ ହୋଇଛନ୍ତି। 2 ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଉଛନ୍ତି ତଳଚଙ୍କର ପପି ପ୍ରଧାନ ଏବଂ ବ୍ରହ୍ମଗିରିର ପ୍ରଦୀପ ସାହୁ। ବୋଝ ବୋହିବା ବେଳେ ଗରମ ଡାଲି ପଡ଼ି 3 ଜଣ ବୋଝି ଆହତ ହୋଇଛନ୍ତି, 2 ଜଣ ଗୁରୁତର। ଗରମ ଡାଲି ପଡ଼ିବାରୁ ଉଭୟଙ୍କ ଶରୀରରେ ଗଭୀର ଆଘାତ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସରେ ଉଭୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରିବା ପରେ ବୋଝ ବାହକମାନେ ବୋଝରେ ମହାପ୍ରସାଦ ବୋହୁଥିଲେ। ତେବେ ଭୋଗ ମଣ୍ଡପ ସମ୍ମୁଖ ରାସ୍ତା ଖସରା ଥିବାରୁ 2 ଜଣଙ୍କର ଗୋଡ଼ ଖସି ଯାଇଥିଲା। ହସ୍ପିଟାଲରେ ଉଭୟ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସେପଟେ ଶ୍ରୀମନ୍ଦିରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବୋଝ ବାହକ ସଂଘ। ତୁରନ୍ତ ବୋଝ ବାହକ ସଂଘ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ ବୋଲି ଶ୍ରୀମନ୍ଦିର ସକଟ ବାହକ ସଂଘର ସଭାପତି ରୋହିତ ଦାସ ଦାବି କରିଛନ୍ତି। ରୂପା ଛାଉଣି ହେବ ସିଂହଦ୍ୱାର। ରଥଯାତ୍ରା ସମୟରେ ରୂପା ଦ୍ୱାର ଆଚ୍ଛାଦିତ ହେବ ସିଂହଦ୍ୱାର। ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣୀ ଘର ରୂପା ଛାଉଣି ନେଇ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ଅଧିକାରୀ, କୋର କମିଟି ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଏବେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣୀ ଦ୍ୱାର ଦେଖିବା କି ରୂପା ଛାଉଣି ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସାମ୍ନାକୁ ଆସିଲା ନୂଆ ସଂସଦ ଭବନ ଭବ୍ୟ ଚିତ୍ର। ବାହାର ଯେତିକି ଭବ୍ୟ, ଭିତର ତାଠୁ ଅଧିକ ସୁନ୍ଦର। ଏକ ଭାରତ ଶ୍ରେଷ୍ଠ ଭାରତ ଥିମ୍ରେ ନିର୍ମାଣ ହୋଇଛି ନୂଆ ପାର୍ଲାମେଣ୍ଟ। ଦେଶର ସବୁ ପ୍ରାନ୍ତର ଝଲକ ଏଥିରେ ଦେଖିବାକୁ ମିଳିବ। ମହାରାଷ୍ଟ୍ର ନାଗପୁରରୁ ଶାଗୁଆନ କାଠ, ଉତ୍ତରପ୍ରଦେଶର ମିର୍ଜାପୁରରୁ କାର୍ପେଟ, ତ୍ରିପୁରାର ବାଉଁଶ ଚଟାଣ, ରାଜସ୍ଥାନର ପଥରକୁ ଦେଇ କାରୁକାର୍ଯ୍ୟ ଲାଗିଛି। ସଂସଦ ଭବନରେ ବ୍ୟବହାର ଲାଗି ରାଜସ୍ଥାନର ଖରିଦ କରାଯାଇଛି ଲାଲ ଏବଂ ଧଳା ବାଲୁକା ପଥର। ଲାଲ କିଲା ଏବଂ ହୁମାୟୁନଙ୍କ କବର ନିର୍ମାଣ ପାଇଁ ମଧ୍ୟ ଏହି ସ୍ଥାନରୁ ଲାଲ ପଥର ଯାଇଥିବାର ବୋଲି କୁହାଯାଏ। ସେହିପରି ଉଦୟପୁରରୁ ଅଣାଯାଇଛି କେସରିଆ ସବୁଜ ପଥର। ଆଜମେର ନିକଟ ଲାଖାରୁ ଅଣାଯାଇଛି ଲାଲ ମୁଗୁନି ପଥର। ଆମ୍ବାଜିରୁ ଅଣାଯାଇଛି ଧଳା ମାର୍ବଲ ପଥର। ଭିତରେ ଥିବା ଆସବାବପତ୍ର ସବୁ ତିଆରି ହୋଇଛି ମୁମ୍ବାଇରେ। ଲୋକସଭା ଏବଂ ରାଜ୍ୟସଭା ପ୍ରକୋଷ୍ଠର ଷ୍ଟିଲ୍ ଢାଞ୍ଚା ଏବଂ ଫଲ୍ ସିଲିଂ ଅଣାଯାଇଛି କେନ୍ଦ୍ରଶାସିତ ଅଞ୍ଚଳ ଦାମନ ଡିଉରୁ। ସଂସଦ ଭବନ ଲାଗିଥିବା ପଥର ଝାଲେରୀ ଆସିଛି ରାଜସ୍ଥାନର ରାଜନଗର ଏବଂ ଉତ୍ତରପ୍ରଦେଶର ନୋଇଡାରୁ। ଅଶୋକ ସଂକେତ ପାଇଁ ସାମଗ୍ରୀ ଆସିଛି ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ରାଜସ୍ଥାନର ଜୟପୁରରୁ। ଲୋକସଭା ଏବଂ ରାଜ୍ୟସଭା ପ୍ରକୋଷ୍ଠ ବିରାଟ କାନ୍ଥରେ ଲଗାଯାଇଥିବା ଅଶୋକ ଚକ୍ର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। ସଂସଦ ଭବନର କଂକ୍ରିଟ କାମରେ ବ୍ୟବହାର ହୋଇଥିବା ବାଲି ଆସିଛି ହରିୟାଣାର ଦାଦ୍ରିରୁ। ଏଥିରେ ଲାଗିଥିବା ଫ୍ଲାଏ ଆସ୍ ଇଟା ଆସିଛି ହରିୟାଣା ଏବଂ ଉତ୍ତରପ୍ରଦେଶରୁ। ଗୁଜରାଟର ଅହମ୍ମଦାବାଦରୁ ଆସିଛି ପିତ୍ତଳ ନିର୍ମିତ ସାମଗ୍ରୀ। ଆସନ୍ତାକାଲି ନୂଆ ସଂସଦ ଭବନର ହେବ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟାକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ଟ୍ୱିଟ୍ କରି ମୋଦି କହିଛନ୍ତି, ନୂଆ ସଂସଦ ଭବନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। ଏହା ସହିତ ନବନିର୍ମିତ କମ୍ପ୍ଲେକ୍ସର ଏକ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ "My Parliament My Pride" hashtag ସହିତ ସେୟାର କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି।
ଏହି ସଂସଦ ଭବନ ନିର୍ମାଣରେ ଉତ୍ତରପ୍ରଦେଶର ମିର୍ଜାପୁର କାର୍ପେଟ, ତ୍ରିପୁରାର ଅଗରତାଲାରୁ ବାଉଁଶ ଚଟାଣ ଓ ରାଜସ୍ଥାନର ପଥର ଖୋଦେଇ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଆସନ୍ତା 28 ତାରିଖ ନୂଆ ସଂସଦ ଭବନ ଉଦ୍ଘାଟନ ପାଇଁ ସକାଳ 7:30ରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମଧ୍ୟାହ୍ନ 12ଟାରେ ମନ୍ତ୍ର ପାଠ ଉଚ୍ଚାରଣ ସହ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଏବଂ ନୂଆ ଡାକ ଟିକେଟ୍ ଉନ୍ମୋଚନ କରିବେ। ଚାରିମହଲା ବିଶିଷ୍ଟ ସଂସଦ ଭବନରେ ତିନୋଟି ମୁଖ୍ୟ ଦ୍ୱାର। 2020 ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ଏହାର ଶୁଭ ଦେଇଥିବା ବେଳେ 2021 ଜାନୁଆରୀ 15ରୁ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ନୂଆ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଛି 971 କୋଟି ଟଙ୍କା। ନୂଆ ଲୋକସଭା ଜାତୀୟ ପକ୍ଷୀ ମୟୂର ଢାଞ୍ଚାରେ ତିଆରି ହୋଇଛି। ଏଥିରେ 888 ଜଣ ବସିବାର ବ୍ୟବସ୍ଥା ଅଛି। ଏହା ସହିତ ଏଥିରେ ଏକ ବଡ଼ ହଲ୍ ମଧ୍ୟ ଅଛି। ସଂସଦର ଯୁଗ୍ମ ଅଧିବେଶନ ପାଇଁ ଉଦ୍ଦିଷ୍ଟ ଏହି କକ୍ଷରେ 1272 ଜଣ ବସିପାରିବେ। ସେହିପରି ନୂଆ ରାଜ୍ୟସଭାକୁ ଜାତୀୟ ଫୁଲ ପଦ୍ମ ଆକାରରେ ନିର୍ମାଣ କରାଯାଇଥିବା ବେଳେ ଏଥିରେ 384 ଜଣ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବାକୁ ଥିବା ବେଳେ ଏହାକୁ କଂଗ୍ରେସ ସମେତ 19ଟି ଦଳ ବିରୋଧ କରିଛନ୍ତି। ବ୍ରହ୍ମପୁର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଜି ଲକ୍ଷ୍ମୀ ପାତ୍ର। ଗତକାଲି ସନ୍ଧ୍ୟାରେ ଲକ୍ଷ୍ମୀଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ତାଙ୍କ ସ୍ୱାମୀ ଜି ସୀମାଞ୍ଚଳ ପାତ୍ର, କିଛି ଗ୍ରାମବାସୀ ଗାଁ ଶ୍ମଶାନରେ ଶବଦାହ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଲକ୍ଷ୍ମୀଙ୍କୁ ତାଙ୍କ ସ୍ୱାମୀ ସୀମାଞ୍ଚଳ ହତ୍ୟା କରିଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ଶ୍ମଶାନରୁ ଲକ୍ଷ୍ମୀଙ୍କ ଶବକୁ ଜବତ କରିଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଲକ୍ଷ୍ମୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରିବା ସହିତ ଏନେଇ ପୋଲିସ ତଦନ୍ତ କରୁଛି। ସେପଟେ ମୃତ ଲକ୍ଷ୍ମୀଙ୍କ ମୃତ୍ୟୁ ଘରେ ପଡ଼ିଥିବା ହୋଇଥିବାରୁ ସ୍ୱାମୀ ସୀମାଞ୍ଚଳ ଏକଥା ମଧ୍ୟ ପୋଲିସ ଆଗରେ କହିଛନ୍ତି। ତେବେ ପୋଲିସର ତଦନ୍ତ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ମୃତ୍ୟୁ କାରଣ ଜଣାପଡ଼ିବ। ଆହାର କେନ୍ଦ୍ରରେ ଭାତ ଡାଲମା ସହିତ ମିଳିବ ଅନ୍ୟ ତରକାରୀ। କେନ୍ଦ୍ରାପଡ଼ା ମେଡିକାଲ ପରିସରରେ ଜନଗହଳି ସ୍ଥାନରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କାରେ ଭାତ ଡାଲମା ମିଳୁଛି। ଆଗକୁ ଭାତ ଡାଲମା ସହିତ ଅନ୍ୟ ତରକାରୀ ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ଲୋକ ବାହାର ସ୍ଥାନରୁ ଆସୁଛନ୍ତି। ଆହାରରେ ଅନ୍ୟ ଆଇଟମ୍ ମିଳିଲେ ଲୋକ ଆଗକୁ ସୁବିଧାରେ କମ୍ ପଇସାରେ ଉନ୍ନତମାନର ଖାଦ୍ୟ ଆହାର କେନ୍ଦ୍ରରୁ ଭୋଜନ କରିପାରିବେ, ଯାହା ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି ଲୋକେ କହିଛନ୍ତି। ସରକାରୀ କାର୍ଯ୍ୟରେ ଅବହେଳା ଯୋଗୁଁ ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ ଜିଲ୍ଲାର 17ଟି କଲେଜ ସହିତ ରାଜ୍ୟର 223 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ 223ଟି ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ଏହି ମହାବିଦ୍ୟାଳୟଗୁଡ଼ିକର ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀଙ୍କର ବିରୋଧରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା ଏବଂ ବିଭାଗ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା ବୋଲି କୁହାଯାଉଛି। ଏପରି ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିଦ୍ଧରମୈୟା ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି 24 ବିଧାୟକ। ବେଙ୍ଗାଲୁରୁରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ନୂଆ ମନ୍ତ୍ରୀମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଚ୍ କେ ପାଟିଲ, ରହିମ ଖାନ, ବି ସୁରେଶଙ୍କ ସହିତ 24 ନେତା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ଥିଲେ। ମନ୍ତ୍ରିମଣ୍ଡଳରେ ଯୁବ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରିମଣ୍ଡଳରେ ଜଣେ ମାତ୍ର ମହିଳା ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ମେ 20ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଡେପୁଟି ସିଏମ୍ ଶିବକୁମାରଙ୍କ ସହିତ 8 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶପଥ ନେଇଥିଲେ। ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀମାନଙ୍କୁ ସେମାନଙ୍କର ବିଭାଗ ବଣ୍ଟନ କରାଯିବ। କର୍ଣ୍ଣାଟକର 224ଟି ଆସନରୁ 135 ସିଟ୍ରେ ବିଜୟ ହୋଇ କଂଗ୍ରେସ ସରକାର ଗଠନ କରିଛି। ଅବତରଣ ପୂର୍ବରୁ ବିମାନର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଫଳରେ ବିମାନରେ ଥିବା ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଦକ୍ଷିଣ କୋରିଆ ଆକାଶରେ ଏଭଳି ଏକ ଘଟଣା ଘଟିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିମାନଟି ଡ୍ରାକ୍ସ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ଏହାର 2 ମିନିଟ୍ ପୂର୍ବରୁ ଜଣେ ଯୁବକ ବିମାନର ଜରୁରୀକାଳୀନ ଦ୍ୱାରକୁ ଖୋଲିଦେଇଥିଲେ। ସେତେବେଳେ ବିମାନଟି ସ୍ଥଳଭାଗରୁ ଦେଖିବା କି 700 ଫୁଟ ଉପରେ ଥିଲା। ଏଥିଯୋଗୁଁ ବିମାନ ଭିତରେ ପ୍ରବଳ ବେଗରେ ପବନ ପିଟି ହୋଇଯାଇଥିଲା। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ରକ୍ଷା ପାଇଁ ଆତୁର ଚିତ୍କାର ମଧ୍ୟ କରିଥିଲେ। ବିମାନରେ କିଛି ଯାତ୍ରୀଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। କେହି ଯାତ୍ରୀ ବେହୋସ ହୋଇଯାଇଥିଲେ। ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଏହି ଭିଡିଓକୁ ସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଘଟଣାରେ ଜଣେ 30 ବର୍ଷୀୟ ଯୁବକକୁ ପୋଲିସ ଗିରଫ କରିଛି। ଏସିଆନ୍ ଏୟାରଲାଇନ୍ସର ଏହି ବିମାନଟି ଜେଜୁ ଦ୍ୱୀପରୁ ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 194 ଜଣ ଯାତ୍ରୀ ଥିବାବେଳେ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 200 ଜଣ ଥିଲେ। ପାଇଲଟଙ୍କୁ।